ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ welcome to my YouTube channel. ତ ଆଜି ପୁଣି ଆସିଗଲି ମୁଁ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ଚାଲନ୍ତୁ ଏବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପିଙ୍କି ଆଉ ପିଙ୍କୁଲ ନେଇକି ତା ଟିଫିନ୍ ରେଡ଼ି ଚାଲିଛି। ଆଉ ତାପରେ ଆଜି ଆକ୍ଚୁଆଲି ପିଙ୍କି ଯିବନି ଆଉ ପିଙ୍କୁଲୁ ଯିବ। ପିଙ୍କି ଦେହ ଭଲ ନାହିଁ। ତ ସାଙ୍ଗମାନେ, ଏଠି ମୁଁ ଚାହା ବସାଇ ଦେଇଛି। ପିଙ୍କୁଲୁ ତ ପଳେଇଗଲାଣି ଆଉ ବୋଉ ତାର ଗାଧେଇ ପୂଜା କରୁଛୁ। ମୋର ଏଠି ଚାହା ଏକା ବସାଇ ଦେଇଛି। ଆଉ ଆପଣମାନେ ତ ଜାଣିଛନ୍ତି କି ଯେ ମୁଁ କ୍ଷୀର ଚାହା ବହୁତ କମ୍ ପିଏ ଆଉ ନାଲି ଚାହା ବେଶୀ ପିଏ। ନାଲି ଚାହା ସବୁଠୁ ଭଲ ଦେହ ପାଇଁ, ତ ସେଥିପାଇଁ ନାଲି ଚାହା ବସାଇ ଦେଇଛି।
ତ ସାଙ୍ଗମାନେ, ମୋ ବୋଉ ତାର ଅଫିସ୍ ପାଇଁ ବାହାରୁଛୁ ଆଉ ମୋ ମାଉସୀ ଦେଖିଲାକୁ 7 ସକାଳେ ଆସିକି ଆମ ଘର ପହଞ୍ଚିଗଲେଣି। ଆଉ କିସ କାମରେ ମାଉସୀ ଆସିଥିଲ? ପଇସା ଦେଇତେ ନା?
ପଇସା ଦେଇତେ ଆଇଥିଲି।
ଖାଲି ପଇସା ଦେଇଦେ, ଖାଲି ପଇସା ପଇସା ନେଇକି ଲୋକ ମୁଁ ଆମେ ପଛେ ଭାସି ଯାଉଛେ, ସିଏ ଖାଲି କିଆରକୁ ପଇସା ଦେମି ଲୋକଙ୍କୁ। ସିଏ ସେଇଟା ନେଇକି ତାର ଚାଲି ଆସିଛନ୍ତି। ଆଉ ମୋ ବୋଉ ତାର ସେଠି ବାହାରୁଛୁ। ଆଉ ଆମ କାହ୍ନା ତାର ଏଠି ଶୋଇଛି, ଏତେ ପର୍ଯ୍ୟନ୍ତ ଉଠି ନାହିଁ, ଉଠି ନାହିଁ ସିଏ। ଆଉ ଆଜି ତ ପିଙ୍କି ତାର ରହିଛି, ସେ ଯାଇନାହିଁ ସ୍କୁଲ। ତାକୁ ତା ଦେହ ଭଲ ନାହିଁ, ତାକୁ ଜ୍ୱର, ଥଣ୍ଡା, କାଶ ସବୁ ମାଡ଼ି ବସିଛି ଏକାଥରେ। ଚାଲନ୍ତୁ, ମୋ ବୋଉକୁ ଯାଇକି ଶୀଘ୍ର ଛାଡ଼ି ଦେଇକି ଆସେ। ତ ସାଙ୍ଗମାନେ, ମୋର ତ ଗାଧୋଇ ଗୁଧେଇକି ସବୁ ପୂଜା ଫୂଜା ସବୁ କରିସାରିଲେଣି। ଆଉ ପିଙ୍କି ତାର ଆଜି ଯାଇନାହିଁ ଯେ ସିଏ ଟିକେ ମୋତେ ହେଲ୍ପ କରିଦେଲା। ଆଉ ଦେଖିପାରୁଥିବେ, ଏତିକି ସବୁ ଲୁଗା ଶୁଖେଇ ଦେଇଛି, ଆହୁରି ବି ଅଛି। କିନ୍ତୁ ଆଜି ପାଗଟା ପୁରା ଏକଦମ ଖରାପ, ପୁରା ମେଘୁଆ ମେଘୁଆ କରିକି ରଖିଛି। ମାନେ ଆଜି ଖରାଟା ଜମା ଭଲ ନାହିଁ, ପୁରା ମେଘୁଆ ମେଘୁଆ କରିକି ରଖିଛି। ଆଜି ଭାବିଥିଲି କି ଯେ ମୁଁ ଦୁଇଟା ବଡ଼ି ପକେଇମି ବୋଲି, ଚାଉଳ ବଡ଼ି ଦୁଇଟା ପକେଇମି ବୋଲି, କିନ୍ତୁ ଦେଖିଲା ବେଳକୁ ଏ ପାଗ ଠିକ୍ ନାହିଁ ବୋଲି ଜମା ପକଉନାହିଁ, ନହେଲେ ଖରାପ ହେଇଯିବ। ତ ଚାଲନ୍ତୁ, ଆଉ କ'ଣ ରୋଷେଇବାସ କରିବାର ଅଛି କରିଦେବା। ସାଙ୍ଗମାନେ, ଆମେ ତ ଦ୍ୱିପହର ପିକୁଲ ତାର ସ୍କୁଲରୁ ଆସି ସାରିଲା ପରେ ଆମେ ସବୁ ଖାଇତେ ବଜେଇଛେ। ଆଜି ମାଛ ଚଡ଼ଚଡ଼ି କରିଦେଇଛି ଆଉ ପଖାଳ କରିଦେଇଛି। ଆଉ ସବୁ ଖାଇତେ ବଜେଇଛନ୍ତି। କାହ୍ନା, କିସ ଖାଉଛୁ? ଭାତ ଖାଉଛୁ ଆଉ ଚିଚି ଖାଉଛୁ? ଚିଚି ଖାଉଛୁ ଆଉ କିସ ଖାଉଛୁ? ଶାଗ ଖାଉଛୁ?
ଖାଇସାରିଲା ପରେ ଆଇରନ୍ ମାରିତେ ଲାଗିଗଲାଣି। କେତେଟା ଶାଢ଼ୀ ଆଇରନ୍ କଲୁ? ଆଉ ଏଠି ପିକୁଲ ବସିଛି। ଆଜି ଖେଳିତେ ଯିବନି ନା ଏବେ?
4ଟା। ତୋର କିଛି ହଉଛି କି?
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଦେଖିପାରୁଥିବେ ସବୁ ଲୁଗାପଟା ଗୁଡ଼ା ସବୁ ହିନବିଛି ନେଇକି ରହିଛି। ଏଗୁଡ଼ା ସବୁ ସାଉତା ସୁତି ହେବ, କାହିଁକିନା ଶୁଖିଗଲାଣି ସବୁ। ଆଉ ଯେତିକି ବୋଉର ତାର ଶାଢ଼ୀ ଏକା ସବୁ ଥିଲା, ସେଗୁଡ଼ା ସବୁ ଆଇରନ୍ ମାରିଦେଇଛି। ଆଉ କେବଳ ଏଇ ଲୁଗାପଟା ଗୁଡ଼ା ସବୁ ଚଉତା ହେବ। ଏଗୁଡ଼ା ସବୁ ସାଉତା ସୁତି କରିକି ରଖିଦିଏ। ପୁରା ହିନବିଛି ନେଇଯାଇଛି, ଦେଖିପାରୁଥିବେ କେରକ ହିନବିଛି ନେଇକି ରଖିଛନ୍ତି ସବୁ, କେରକ ପଡ଼ିଛି ଦେଖନ୍ତୁ, ସବୁ ପଡ଼ିଛି। ଏଗୁଡ଼ା ସବୁ ରଖାଯିବ। ଆକ୍ଚୁଆଲି ସାଙ୍ଗମାନେ, ଏତିକି ଏଇ ଶାଢ଼ୀଟା ଥିଲା ଆଉ ଏଇ ସାର୍ଟଟା ଆଇରନ୍ ହେଇନାହିଁ। ଏଇ ସାର୍ଟଟା ପିଙ୍କୁଲୁର। ଏ ଦୁଇଟା ଯାକ ଆଇରନ୍ ହେବ। ଏ ଦୁଇଟା ଆଇରନ୍ କରିଦେଇକି ରଖିଦେଲେ ବୋଉର ତାର ଶାଢ଼ୀ ଏକା ସବୁ ଆଇରନ୍ ହେଇଗଲା, ଆଉ କିଛି ନାହିଁ। ଆଇରନ୍ କରିଦେଇକି ରଖିଦେଲେ ତାର ଅଫିସ୍ ନେଇକି ତାର ହେଇଯିବ। ଆଇରନ୍ ଦେଇଛି ଗରମ କରିବା ପାଇଁ। ସାଙ୍ଗମାନେ, ପିଙ୍କି ତାର ବାହାରେ ଏକା ସବୁ ଖରକୁଛୁ। ନାଡ଼ି ତୋଳୁଛନ୍ତି। ପିଙ୍କି ତାର ବାହାର ଖରକୁଛୁ, କାହିଁକିନା ତାର ସକାଳେ ଏତେ ଜୋର ପାଗ ଖରାପ ଥିଲା, ମେଘୁଆ କରିଥିଲା। ଆଉ ପ୍ଲସ୍ ଦେଖିଲାକୁ ପବନ ବି ଏତେ ଜୋର ଦେଉଥିଲା ଯେ ଏତିକି ପତ୍ର ଦେଖନ୍ତୁ ବାହାରେ ଏସବୁ କେତେ ପତ୍ର। ସେପଟଟା କରିକି ଦେଇଛୁ ନା? ଆଉ ଏଇଠି ଏତିକି ସବୁ ପଡ଼ିଥିଲା। ତାପରେ ଆଜି ଦେଖିଲା ଗଛ ଗୁଡ଼ାର ପାଣି ଦିଆଯିବନି ମୋଟେକି। ଆଜି ଗଛ ଗୁଡ଼ାରେ ପାଣି ଦେବୁନି ଲୋ। ଆଜି ଗଛ ଗୁଡ଼ାରେ ପାଣି ଦିଆଯିବନି, ନହେଲେ ଇଏ ଖାଲି ପାଣି ନେଇ ନେଇକା ଗଛ ଗୁଡ଼ା ପଚି ଯାଉଛି ନା। ତ ସେଥିପାଇଁ ବୋଉ ମନା କରିଥିଲା, ଦିନେ ଛାଡ଼ିକି ଦିନେ ପାଣି ଏକା ସବୁ ଗଛର ଦେବ। ତ ସେଥିପାଇଁ ଆଜି ପାଣି ଦିଆଯିବନି। ଆଉ ଆମ କାହ୍ନା ତାର ଶୋଇଛି, ଏତେ ପର୍ଯ୍ୟନ୍ତ ଉଠି ନାହିଁ, ଉଠି ନାହିଁ। ମୁଁ ମୋର ସବୁ ଲୁଗାପଟା ଏକା ସବୁ ସାଉତାସୁତି କରିଦେଇଛି।
ଆଉ ଏଇ ଦୁଇଟା ଯାହା ଆଇରନ୍ ବି କରିଦେଇଛି। ଚାଲନ୍ତୁ, ଘର ଗୁଡ଼ା ସବୁ ଖରକା ଖରକି କରିଦେବା।
ତ ସାଙ୍ଗମାନେ, ଦିଦି ବୋଉକୁ ନେଇକି ଆସିଲାଣି। ତାପରେ ଏଣେ କିସ ଭାଜାଭୁଜି କରୁଛୁ? କେତେ ଭାଜୁଛୁ?
ଭାଜୁଛୁ କିସ? ଅଣ୍ଡା ତରକାରୀ ହବ। ଅଣ୍ଡା ଟିକେ ଭାଜି ବୋଲି ଲୁଣ ପରା ପାଉନି।
ଲୁଣ ପରା ସେଠି ଅଛି।
ଲୁଣ ପରା ଡାଇନିଂ ଟେବୁଲ ଅଛି।
ସେଠି କିଏ ନେଇକି ଯାଏ?
ଏ ତମେ ପରା ଆଜି ଦ୍ୱିପହରେ ମାଗିଥିଲ, ତମେ ଭୁଲି ଯାଇଛ ନା? ପଖାଳ ଖାଇଲା ସମୟରେ କିଏ ମାଗିଥିଲା?
ଓ, ସରି ସରି।
ହଁ।
ମୁଁ ବି ଭୁଲା ମନ, ମୁଁ ବି ଭୁଲିଯାଏ, ମୁଁ ବି ଭୁଲିଯାଏ ଟିକେ ଟିକେ। I am sorry, sorry, sorry. You are ଘୁଷୁରୀ।
ହାଇ।
ଖୁସୁଣିଟା ଦିଅ।
କି ଖୁସୁଣି? ଖୁସୁଣି ମୁଁ ଆଜି ପାଇଲିନି ବି, ଏଠି ରହିଛି ଖୁସୁଣି।
ଖୁସୁଣି ପରା ପାଇନାହାନ୍ତି।
ହଁ, ସତରେ ଆଜି ମ୍ୟାଗି ଯେ ବନଉଥିଲୁ, ଟୋଟାଲ ଖୁସୁଣି ପାଇନି।
ଖୁସୁଣି ପାଇଲୁନି।
ମାଚୁ।
ନା ନା, ତୁ କିସ କରିବୁ? ତୁ ସ୍ତ୍ରୀ ଲୋକ।
ଇଏ।
ରୋଷେଇ କରିବୁ?
ନୋ।
ହଁ, ତାହେଲେ ଠିକ ଅଛି, ଠିକ ଅଛି, ଠିକ ଅଛି।
ମତେ ଖାଲି ଦିଅ ନା ଗୋଟେ ଦିନ ଏକାଥରେ ଆହୁରି
ହଁ, ତୁ ରୋଷେଇ କରିକି ସବୁ ଏକାଥରେ ତାଡ଼ି ପକେଇବେ।
ଏରକ ତରକାରୀ କରିବି, ଜୀବନରେ ଖାଇଥିବେ।
ହଁ, ନା ନା, ଆମେ ଖାଇଦିଅନି, ତୁ ଏକଲା ରୋଷେଇ କରିକି ଆମକୁ ଦବୁ ଆଉ।
ଦଉନ।
କାଖ ର, ମୁଁ ଟିକେ ରୋଷେଇ କରୁଛୁ ପରା।
ପୁଚୁ ପୁଚୁ।
କାଲି ଗଲେ ଦେଖିବୁ।
ତ ସାଙ୍ଗମାନେ, ବିଲେଇ ତାର ପିଙ୍କୁଲୁ ରୁମ୍ ଛାଡ଼ି ଦେଇକି ମୋ ରୁମ୍ରେ ଦେଖିଲ, ତାକୁ ନେଇକି ଗଲୁ। ମୋ ରୁମ୍ ଛାଡ଼ିଦେ, ତା ରୁମ୍ ଛାଡ଼ି ଦେଇକି ମୋ ରୁମ୍ରେ ଆସିକି ଶୋଉଛୁ।
ତୁ ମୋର ଏ ଟିକେ ଥଣ୍ଡା ଲାଗୁଛି ନା।
ନା ନା, ତୋର କଟନଟା ଅଛି ନା ସେଠି, ଦେଖିଲାକୁ ସେଟା ଖୋଲା ଅଛି। ତା କାଶ ହେଇଯାଇଛି, ଥଣ୍ଡାରେ ଖାଲି ଶୋଇବ ସିଏ।
ଫୁଟ ଲାଇଟ୍ ଜଳୁଛି ନା।
ଏଇଠି ଦେଖ। ହୁଁ, ନା, ଏଇଠି ଏଇଠି। ହଁ, କରିଦେଇଛି, ଶୁ ତୁ ଶୁ।
ସେ ତ ଏଇଠି ଶୁଆ।
ସେ ତାର ଶୁ। ଥାଉ, ତା ହାତରେ ଲାଗେନି, ଶୋଇଯାଅ।